ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସଣ୍ଡେ ଆରୁ ମୁଇଁ ଇଟା ଘର୍ ପୁଛୁଛେଁ। ସବୁ ଘର୍ ପୁଛି ସାରିଲିନ, ଏଇ ଗୁଟେ କ୍ୱାର୍ଟର ଖାଲି ବାକି ଥିଲା, ତ ଏବେକା ଇଟା ପୁଛୁଛେଁ। ଇନ ନା ଅରମାନ ଖେଲା ଖୁଲି କରସି। ଆଉ ଇଟା ହଉଛେ ଆମର୍ ଗାଡ଼ି କ୍ୱାର୍ଟର ଥିଲା, ଏବେକା ନା ଗାଡ଼ି ରଖବାର୍ ନ ଇନ, ଅରମାନ ହେଲା ଦିନୁ।
ଆରୁ ଇଟା କାଲୁ ଆର୍ ଜୁକୁ କରି ବିସ୍କୁଟ ଖାଉଛନ୍। ଆର୍ ପଟେ ଯେନ୍ ଅଛେ ଏଟା ବାହାରେ, ତାର୍ ନାଁ ହଉଛେ ଟିଙ୍ଗାଲୁ। ଏ ବିସ୍କୁଟ ନା ଖାଏ, ଜଣା ଦେଲେ ନା ଖାଏ, ବହୁତ ଘମଣ୍ଡ କରସି ହେରି।
ଜୁହାର, ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସଣ୍ଡେ ଆରୁ ଟାଇମ୍ ହେଲାନ 9:45 ହେଲାନ। ଆରୁ ମୁଇଁ ଟିଫିନ୍ ବି କରି ସାରିଲିନ, ଅରମାନ ଆରୁ ହଜବେଣ୍ଡ ବି ସମସ୍ତେ ଖାଇ ସାରିଲୁନ। ଆଜି ଆମେ ଉଠଲୁ 6:30କେ। ମୁଇଁ ଆଜି କାଣା ବନେଇଥିଲି କହେମି? ଆଜି ମୁଇଁ ଚୁଡ଼ା ଉପମା ବନେଇଥିଲି। ବେଲେ ଅରମାନ ବି ଖେଲା ଚୁଡ଼ା ଉପମା ଆଉ ଗୁରସ୍ ପିଇଲା ସେ ବି। ତ ମୁଇଁ ବି ଖାଇଲି ଚୁଡ଼ା ଉପମା। ଆରୁ ଏବେକା ଆସୁଛେ ଅରମାନ, ଇଆଡ଼େ ସିଆଡ଼େ ହଉଛି, ବୋଲେ ମୁଇଁ ଦେଖୁଛେ ତାର୍ ଆଡ଼କେ ହେଟା। ଆଜି ଆମର୍ ଗାଁରେ ବଜାର ବସି, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଆରୁ ଆଜି ବସିଛି, ଦୁଇ ତିନି ପାଲି ନା ବସିଲା, ଆଉ ଆଜି ଫେର୍ ବସିଛି। ହେଁ, ତ କେନ୍ତା କରୁଛନ୍ କହେବି, ପୁରା ଡିଷ୍ଟାନ୍ସରେ ବସିଛନ୍ ଆଉ ପୋଲିସ ବି ଆସିଛେ। ହେଲେ କି ନିନ କାଣା, ମୁଇଁ ଆଜିକା କାଣା ଆମର୍ ମାର୍କେଟିଂ ଅଛେ, ଗ୍ରୋସରୀ ସାମାନ ସବୁ ଦେଖାମି। ଆରୁ ଆଉ ଗୋଟେ ସ୍ପେଶାଲ ଜିନିଷଟେ ରାନ୍ଧମା ଆଜି, ହେଲା। ତ ମୁଇଁ କାଣା ରାନ୍ଧମି ଯେ ନାଇଁ କହେ ଇହାଦେ ହେଲା। ଆପଣମାନେ କାଣା କରସନ୍ କହେମି କେଁ? ମୁଇଁ ବତେଇଦେଲେ ଆପଣମାନେ ପୁରା ଭିଡ଼ିଓ ନା ଦେଖନ୍ ଆର୍ ପଲେଇ ଯାଏସନ୍। ବେଲେ ପୁରା ଭିଡ଼ିଓ ଦେଖିବେ, ତାରପରେ ମୁଇଁ କହେମି, ଭିଡ଼ିଓ ଦେଖିଲେ କିରି କହେମି, ହେଲା। ତ ମୁଇଁ କାଣା ରାନ୍ଧମି ଯେ ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ଜାନିପାରବେ। ଏବେକା ଚାଲୁନ୍ ଯିମା କିଚେନ୍‌କେ, ମୁଇଁ କାଣା କାଣା ସାମାନ ଘିନିଛେଁ ଯେ ସବୁ ଦେଖାମି।
ଆଜି ଜଲ୍ଦି ମାର୍କେଟିଂ କରି କରି ଆନି ସାରିଥିଲେ ଇନ। ଇନ 10 ବଜେ ତକ୍ ମାର୍କେଟ ବସିଥିଲା ଆଜି। ତ ସେଥିର ଲାଗି ଜଲ୍ଦି ଆନିଥିଲେ, ନାହେଲେ ବାକି ଥର ଲେଟ୍ ହେସି। ଏଟା ବିସ୍କୁଟ ମାନେ ଆରୁ ଏଟା ମ୍ୟାଗି। ଇନ ଏନ୍ତା ଛୋଟ୍ ପ୍ୟାକେଟ୍ ମ୍ୟାଗି ମିଲସି, ବଡ଼ଟା ନାଇଁ ମିଲେ, ଡୁଙ୍ଗରିପାଲି ନ ଯାଇକରି ବଡ଼ଟା ମିଲସି। ଆଉ ଏଇଟା ବେସନ ଆରୁ ମଇଦା, ସେଟା ବି ଖୁଲାଟା ଆନିଥିଲେ, ନାଇଁ ମିଲଲା ପ୍ୟାକେଟଟା। ଆଉ ଏଟା ବାସମତୀ ରାଇସ୍ ଏ। ତ ଦେଖଉଛେଁ ର ଆଉ କାଣା କାଣା ଆନିଛନ୍ ଯେ। ଏଟା ମଇଦା ଏ, ଗୋଟେ ଅଧା ଅଧା କେଜି ଆନିଛନ୍ ମଇଦା ଆଉ ବେସନ କରି। ଆଉ ଏଟା ବିରି। ମ୍ୟାଗି ପ୍ୟାକେଟ୍ ରହିଯାଇଥିଲା। ଏବେକା ଚାଲୁନ୍ ଯିମା ଆଉ ଅରମାନକେ ଆନମା ଉପରୁ। ସେ ଉତ୍ପାତ ହଉଥିସି ଉପରେ ସବୁବେଲେ। ଏଟା ଦେଖୁନ୍, ବସିଥିଲା କଲେ କଲେ ହେଲା, ଡାକଲି ଦେଖି ଆସଲା। କେନ୍ତା ଡେଗି ଡେଗି ଯାଉଛେ ଦେଖୁନ୍, ଏନ୍ତା ଉତ୍ପାତ ହେସି କେ କେ। ଆଉ ଏଟା ଆମର୍ ଉପରକେ ଯାଇଥିଲୁ ଆମେ, ତଲକେ ଆଇଲୁନ।
ହାଏ। ହାଏ। ହାଏ ଅରମାନ।
ହାଏ ଅରମାନ।
କାଁ କରୁଥିଲୁ?
ଆରୁ ଏବେକା ଇଟା ଦେଖୁନ୍, ମୁଇଁ କଞ୍ଚା ତୁନ୍ ଶାଗ୍ ବାହାର କରୁଛେଁ। ଏଟା ଜହ୍ନି ଆଉ କାଣା କହେସନ୍ କି ଏଟା ମୁନଗା, ଭେଣ୍ଡି, ପୁଟଲ୍ ଆଉ କଞ୍ଚା ମିର୍ଚା ଆନିଥିଲେ। ତ ଅରମାନ ସାଙ୍ଗେ ଏଟା ଦୁଇଟା ମାଡ଼ ହଉଛୁଁ। ମୁଇଁ ତାକେ ପିଟିମି କହିଲି ବେଲେ ସେ ବି ମତେ ପିଟମି କହୁଥିଲା। ବାକି ବହୁତ ବଢ଼ିଆ ଛୁଆ ଏ, ମତେ ଏଟା ଡରଉଛେ। ମୁଇଁ ଡରି ଯାଏସି ଯେ ସେ ମତେ ଡରଉଥିସି ନ ସବୁବେଲେ। ବାକି ନା ପିଟେ, ଭଲ୍ କଥା ମାନସି, ବହୁତ ବଢ଼ିଆ ଏ। ତ ଏବେକା ଏଇଟା ସବୁକେ ଥୁଇଦେମି ମୁଇଁ, ପଛେ ଧୁଇମି, ନା ଧୁଇବାର୍ ତେଲ୍ ତୁନ୍ ଶାଗ୍ ବି ଅରମାନ ରୁକିଦେଲା ତଲେ। ଆରୁ ଏବେକା କହୁଛେ କି ମାମା, ତମର୍ ନାକେ କାଣା ଗୁଟେ ଲାଗିଛେ ବୋଲଛେ, ସେଥିର ଲାଗି ମୁଇଁ ଦେଖୁଥିଲି ମୋର୍ ନାକ୍‌କେ। ଦେଖୁନ୍ କେନ୍ତା ବଢ଼ିଆ ପୁଛି ଦଉଛେ, ପୁରା କଥା ମାନସି, ଭଲ୍ ଛୁଆ ପୁରା। ଆରୁ ଏବେକା ଅରମାନ ଭିତରେ ଟିଭି ଦେଖୁଛେ, ମୁଇଁ ହାତ ହୁତା ଧୁଇକିରି ପଲେଇ ଆସ୍ଲିନ। ଆଉ ଏଟା ମୁଇଁ ବିସ୍କୁଟ ଯେନ୍ ଯେନ୍ ଜିନିଷ୍ ମୋର୍ ଭରବାର୍ ଅଛେ ନା ଡବାଥି, ତ ସବୁ ଜିନିଷ୍ ଇଟା ଭରମି। ଏବେକା ଏଟା ବିସ୍କୁଟ ଭରୁଛେଁ, ତାରପରେ ଚନା ବିରି ଭରି ସାରିଲିନ, ଚନା ଭରବାର୍ ଅଛେ। ଆଉ ସୁର୍ଷୋ, ଜିରା ହେଟା ମାନେ ସବୁ ଭରବାର୍ ଅଛେ, ତ ରଖିଦେମି। ଆଉ ଏଇଟା ମିକ୍ସଚର୍ ଆଣିଥିଲେ 2 କେଜି ମିକ୍ସଚର୍। ଏଇଟା ଗାଁରେ ବନେଇ କରିଥିଲେ ଜଣେ କିଏ। ଏଇଟା ଦେଖୁନ୍, ମଟର ଚନାର ଜରିକେ ପକେଇଦେଲା ଯେ ଫାଟିଗଲା, ତ ମଟର ଚନା ବି କେଜି ଆଣିଥିଲେ। ଏଇ ସବୁକେ ଇହାଦେକା ମୁଇଁ ଭରିକରି ଧୁଇମି, ତାରପରେ ମୁଇଁ ତୁନ୍ ଶାଗ୍ ସବୁକେ ଧୁଇମି। ବହୁତ ଟାଇମ୍ ଲାଗ୍ବା ଆଜି। କାମ ବି ବହୁତ ହେଇଯାଏସି ରବିବାର ଦିନ। ସବୁ ଜିନିଷ୍ ନା ମାର୍କେଟିଂ କରିକିରି ଆନିକିରି ଫେର୍ ସବୁ ଡବା ମାନଙ୍କୁ ଭରବ, ସବୁ ମାନେ ଧୁଆ ଧୁଇ କରବ ବେଲେ ବହୁତ ଲେଟ୍ ହେସି। ଫେର୍ ଶୁଖ୍ଲା ପରେ ତୁନ୍ ଶାଗ୍ ଫେର୍ ଫ୍ରିଜ୍ରେ ଭର, ହେନ୍ତା ଚାଲିଥିସି ନ। ଆଉ ଏଇଟା ଆଜି ଆଣିଥିଲି ମାଛ ଅଧା କେଜି, ରୁହି ମାଛ ଯେନ୍ଟାକି। ତ ଆଜି ମୁଇଁ ଏଇଟା ଭଜା ବନାମି, ଗୋଟେ ସାଧା ଭଜା ବନାମି ଆଉ ଗୋଟେ ମସଲା ଦିଆଟା ବନାମି। ତ ମସଲା ଦିଆଟା କମ୍ ବନାମି ଆଉ ସାଧାଟା ଜହ ବନାମି। ମସଲା ଦିଆଟା ଜହ ନାଇଁ ଖାନ୍ କି, ହେଥିର ଲାଗି ସାଧାଟା ବନେଇ ଦଉଛେ ବେଶୀ ଆରୁ ମସଲା ବାଲାଟା କମ୍ ବନଉଛେ। ଏଥିରେ ନୁନ୍, ହଲ୍ଦି ଆରୁ ମିର୍ଚା ଗୁଣ୍ଡ ଦେଇଦେମି। ଆରମାନ ଉପରକେ ଯାଇଛି। ହଁ, ଏବେକା ଏଥିରେ ନା ଅଦା, ଲେସୁନ୍, ଜିରାର ପେଷ୍ଟ ଦେଇଦେମି ଆଉ ଏଟାକେ ଭଲସେ ସବୁକେ ଘାଣ୍ଟି ଦେମି। ତାବା ବସେଇ ଦେଇଛେ, ଗରମ ହଉଛେ ତାବା ବି। ଏ ଦେଖୁନ୍, ଅରମାନ ଏଟା ଆଇଲା ଇହାଦେକା ଉପରୁ, ତ ଗାଧବାର୍କେ ପଲେଇ ହେଲା, ଗାଧମି ବୋଲଛେ। ଏନେ ଗାଧବାର୍ ଚାଲିଛେ। ଏଟା ଖରା ମାସ ହେଲା ଦିନୁ ଅରମାନ ଟିକେ ଗାଧୁଛେ, ନାହେଲେ ନା ଗାଧୁଥି, କାନ୍ଦୁଥିଲା ଗାଧ ବେଲେ। ତ ଏବେକା ନିଜେ ନିଜେ କହୁଛେ କି ମୁଇଁ ଗାଧମି ବୋଲିକରି। ତ ଅରମାନ ଗାଧବା।
ଏବେକା ଅରମାନ ବାବୁ ହାବୁ ନାଇଁ ବେଟା, ମୁଇଁ ରାନ୍ଧି।
ତାବା ଗରମ ହେଇଯାଇଥିଲା ନ, ମୁଇଁ ତାବାରେ ତେଲ ଦେଇ ଦେଇଛେ। ତ ଇହାଦେକା ସବୁ ମାଛକେ ଦେଇଦେମି ଏନ୍ତା କରି। ପହେଲା ଏ ମସଲା ବାଲାଟାକେ ଭାଜିଦେମି, ତାରପରେ ସାଧାଟା ଭାଜମି। ଏଟା ଦେଇଦେମି ଆଉ ତାରପରେ ଢାପିଦେମି ଢାକନିଟେ। 5 ମିନିଟ୍ର ଲାଗି ସିମ୍ କରିଦେଇଥିଲି। ତ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲାନ। ଆରୁ ଏବେକା ତାକେ ଲେହେଟେଇ ଦେମା ଆଉ ଫେର୍ ଢାକିଦେମା ଆର ସାଇଡ଼୍ରୁ। ଦେଖୁନ୍, ବଢ଼ିଆ ଗୋଟେ ସାଇଡ଼୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଛେ, ଭଲ୍ କଲର୍ ଆସିଛେ। ଏଟା ଆଉ ଟିକେ ଭାଜବାର୍କେ ଦେମା। ଏଥିରେ ଲେହେଟେଇ କରି ଆଉ ଘାଏ ଭାଜିଦେମା। ଅରମାନ ଗାଧୁଛେ ଆରୁ ଇଟାକେ ଢାପିଦେମା ଆଉ ତାହାକେ ଦେଖମା ଯୋଉ ମୁଇଁ ଗୁଧେଇ ଦେସି ଅରମାନକେ ଟିକେ ଏବେକା।
ଇହାଦେ ଜଲ୍ଦି ଗାଧି ଦେବା, ଉପରକେ ଇନ ଖାଇଦେବା ଭାତ ଆରୁ।
ତାକେ ସାବୁନ ସୁବୁନା ମଖେଇ ଦେଲିନ, ତାରପରେ ସେ ନିଜେ ମାଖମି କହେଲା। ତ ଏଇଟା ଦେଖୁନ୍, ଆଉ ଗୋଟେ ସାଇଡ଼୍ ବି ହେଇଗଲାନ। ଏଟାକେ ଫେର୍ ଖେଲ ହେଟେଇ ଦେମା ଇହାଦେକା। ହଁ ନା, ଆପଣମାନେ ଚାହିଁଲେ ଏଟାକେ ଛାନି ବି ପାରବେ, ବାକି ମୁଇଁ ତାୱାରେ ଭାଜିଛେଁ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଆଉ ଏଇଟା ନା ପଖାଲ ଭାତ ସାଙ୍ଗେ ବଢ଼ିଆ ଖାଇ ହେସି। ତ ଆଜି ମୁଇଁ ପଖାଲ ଭାତ ବନେଇଛେ ଏକା।
ଖରା ବହୁତଟେ ହଉଛେ, ସେଥିର ଲାଗି ମୁଇଁ ପଖାଲ ବନଉଛେ ଏଇଟା। ଆଉ ଏବେକା ମୁଇଁ ଗ୍ୟାସ୍ ବନ୍ଦ କରିଦେଲିନ। ଆରୁ ଏବେକା ଏଇଟା ଦେଖୁନ୍, ମାଛ ଭଜା ହେଇଗଲାନ। କେନ୍ତା ହେଇଛେ ଯେ କହିବେ ହେଲା। ତ ଏବେ ଏଇଟା ଫେରି ମୁଇଁ ତାୱାରେ ତେଲ୍ ଦେଇ ଦେଇଥିଲି, ଆଉ ଯେନ୍ ରଖିଥିଲି ନା ନୁନ୍, ହଳଦୀ, ମିର୍ଚା ସାନଲାଟା, ସେ ମାଛକେ ଏବେକା ମୁଇଁ ଭାଜିଦେମି ଏଥିରେ ଏନ୍ତା କରିକରି। ଏଇଟା ଗୁଟେ ସାଇଡ୍ ମାଛ ହେଇଗଲାନ, ଇହାଦେ ଏଟାକେ ଲେହେଟେଇ ଦେମା। ଆଜି ମୁଇଁ ତରକାରୀ ନା ବନେଇ। ସବୁଦିନ ନା ତରକାରୀ, ଏନ୍ତା ତରକାରୀ ବନାବ ବେଲେ ଭଲ୍ ନାଇଁ ଲାଗେ ବି, ଆଉ ତରକାରୀଟା ବେଶୀ କଡ଼ା ହେଇଯାଏସି, ଆଉ ପଖାଲ୍ ଭାତ ସାଙ୍ଗେ ତରକାରୀ ହେତ୍କି ଖାସ୍ ନାଇଁ ଲାଗେ, ତ ଭଜା ଭଲ୍ ଲାଗ୍ସି। ତ ଆଜି ବନେଇଛେଁ ମୁଇଁ ମାଛର ଭଜା। ଏଇଟା ମାଛର ଭଜା ମାନେ ବନାଲି ଯେନ୍ଟା, ତ କେନ୍ତା ଲାଗଲା ଯେ ମତେ କହେବେ, ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲେ ବେଲେ ଖାଇ ପକଉନ୍। ଆଉ ଏଇଟା ଦେଖୁନ୍, ଛତି ପୁରଗା ବନେଇଛେ। ସବୁ ଶୁଖା ଶୁଖା ଜିନିଷ୍ ବନେଇଛେ ଆଜି, ହେନ୍ତା କିଛି ବି ନାଇଁ ବନେଇ। ଆରୁ ଏଇଟା ମାଛ ଯେନ୍ ଭାଜିଲାଟା, ସେଟା ଦେଖେଇ ଦେଇଛେ ଆଉ ଥରେ। ଆଉ ଏଇଟା ଚନା ତରକାରୀ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ ହେଲା। ରହେଲି, ଜୁହାର।